ପ୍ରତିକୂଳ ପରିସ୍ଥିତିରୁ ଅନୁକୂଳ ରାସ୍ତା। ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ବାଟ। ପେନ୍ ତିଆରି କରି ହୋଇଛନ୍ତି ଆତ୍ମନିର୍ଭର। ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଫେଲ୍, ତଥାପି ଦୃଢ଼ ମନୋବଳ ଆଗରେ ହାର ମାନିଛି ସବୁକିଛି। ୟୁଟ୍ୟୁବରୁ କଲମ ତିଆରି କରିବା କୌଶଳ ଶିଖି ରୋଜଗାରକ୍ଷମ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଝାଡ଼ସମେଳା ଗାଁର ଭଗବାନ ଭତ୍ରା। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ରୁ ସରଞ୍ଜାମ ଆଣି ଘରେ ପେନ୍ ତିଆରି କରିବା ସହ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି।
ପେନ୍ କାମ ୟୁଟ୍ୟୁବରେ ପ୍ରାୟ ଦେଖୁଥାଏ। ବିଜୟୱାଡ଼ା ଯାଇ ପେନ୍ ମେସିନ୍ ଯାକ ଧରି ଆସିଲି। ଆସିଲା ବେଳକୁ ମୁଁ ତାପରେ ତିଆରି କରୁଛି। ତିଆରି କରି ଗାଁ ଗାଁ ଯେଉଁ ପେନ୍ ଯାକ ବିକ୍ରି କରି ଆସୁଛି।
ମୋବାଇଲରେ ଦେଖିଥିଲେ, ଆହୁରି ସେ ଜମିକୁ ବନ୍ଧା କରିକିନା ସେ ମେସିନ୍ ଆଣିଛନ୍ତି। ତାକୁ ଆମେ ସାହାଯ୍ୟ କରୁଛୁ, ତାଙ୍କର ଇଚ୍ଛା ବୋଲିକିରି କହିଲୁ। ଆମର ପରିବାର ଚଳିବା ପାଇଁ ଟିକେ ସାହାଯ୍ୟ କରୁଛୁ।
କଲମ ତିଆରି କରିବାରେ ସ୍ତ୍ରୀ ଓ ପୁଅ ସହଯୋଗ କରୁଥିବା ବେଳେ ଆଖପାଖ ଅଞ୍ଚଳରେ ବିକ୍ରି କରି ଦିନକୁ 500ରୁ 1000 ଟଙ୍କା ରୋଜଗାର କରୁଥିବା ଭଗବାନ କହିଛନ୍ତି। ତେବେ ଭଗବାନ ଭତ୍ରାଙ୍କ ଏହି କ୍ଷୁଦ୍ର ଉଦ୍ୟୋଗକୁ ସରକାରୀ ସୁବିଧା ମିଳିଲେ ସେ ଆଗକୁ ବଢ଼ିପାରିବେ ବୋଲି ଗାଁ ଲୋକେ କହିଛନ୍ତି।
ଫେନ୍ ତିଆରି କରୁଛି। ଏ ନୂଆ ନୂଆ ସାମାନ ଯାକ ଆଣିକିନା ଲକଡାଉନଠୁ ଏ ବେପାର କରୁଛି, ବିଜନେସଟା ଷ୍ଟାର୍ଟ କରିଛି। ମାତ୍ର ଆମେ ବାପା କାଳେ ଦେଖିନଥିଲୁ। ଏ 4-5 ଦିନ ହେଲାଣି ପେନ୍ ତିଆରି କରିବାର ଦେଖିଛୁ। ସରକାରଠୁ ଲୋନ୍ ଫୋନ୍ ଆଣିଛି। ସରକାର ଟିକେ ସାହାଯ୍ୟ କରିଥାନ୍ତା, ଏ ଭଲରେ ଟିକେ ଚାଲିଥାନ୍ତା, ବିଜନେସଟା ଟିକେ ବଢ଼ିଥାନ୍ତା।
ଉଦ୍ୟୋଗୀମାନଙ୍କ ମନୋବଳ ବଢ଼ାଇବା ଦିଗରେ ସରକାର ସହଯୋଗର ହାତ ବଢ଼ାଇଲେ ଭଗବାନଙ୍କ ଭଳି କ୍ଷୁଦ୍ର ଉଦ୍ୟୋଗୀ ନିଜର ସ୍ୱପ୍ନ ପୂରଣ କରିପାରିବେ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।